ପଂଚମ ଦିନରେ ମେଗାଲିଫ୍ଟ ଚାଷୀଙ୍କର ଆନ୍ଦୋଳନ। ୧୯ରେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ ଚେତାବନୀ। ପଞ୍ଜିକରଣ ପୋର୍ଟାଲ ଖୋଲିବା ପାଇଁ ଦିର୍ଘ ମାସ ହେବ ଚାଷୀ ସଙ୍ଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ ପରେ ଆନ୍ଦୋଳନ ଜାରି ରହିଛି। ଗତ ଶୁକ୍ରବାର ମେଗାଲିଫ୍ଟ କୃଷକ ମଞ୍ଚ ପକ୍ଷରୁ କୋକସରାଠାରେ ଜାତୀୟ ରାଜପଥ ଅବରୋଧ ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରାଯିବା ସହିତ ହଜାର ହଜାର ଚାଷୀ ସମାବେଶରେ ଅଂଶଗ୍ରହଣ କରି ପ୍ରଶାସନକୁ ଦାବି ଜଣାଇଥିଲେ। ହେଲେ ରାଜ୍ୟ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଚାଷୀଙ୍କର ଦାବିକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏହାକୁ ନେଇ ମେଗାଲିଫ୍ଟ କୃଷକ ମଞ୍ଚ ପକ୍ଷରୁ କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି। ଧାରଣାରେ ଦୁଇ ବ୍ଲକର ତିନି ପଞ୍ଚାୟତ ଶତାଧିକ ଚାଷୀ ଥାନା ସମ୍ମୁଖରେ ଥିବା ଜାତୀୟ ରାଜପଥ କଡ଼ରେ ବସି ଧାରଣା ଦେଇଛନ୍ତି। ତିନି ପଞ୍ଚାୟତରୁ ଭାଗ ନେଇଥିବା ଚାଷୀମାନେ ରାଜ୍ୟ ସରକାରଙ୍କୁ ରବି ଧାନ ବିକ୍ରି ପାଇଁ ପାସ୍ ପୋର୍ଟାଲ ଖୋଲିବା ଏବଂ ପଞ୍ଜୀକରଣ ଆରମ୍ଭ କରିବା ପାଇଁ ଦାବି ରଖୁଛନ୍ତି। ୧୯ ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ମଧ୍ୟ ଚେତାବନୀ ଦେଉଛନ୍ତି।
ଯେତେ ଦିନ ତକ ସରକାର ଚାଷୀର ହକ୍ ନ ଦେଇଛନ୍ତି, ଯେତେ ଦିନ ତକ ସରକାର ଚାଷୀର ଧାନକୁ କିଣିବୁ ବୋଲି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ଯାଏ ନିଶ୍ଚିତ ଭାବରେ ରହିବ ଏବଂ ଆଗାମୀ ୧୯ ତାରିଖରେ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରିବୁ।
ଏତେ ଦିନ ହେଇଗଲା, ସରକାର ଆଡ଼ୁ କୌଣସି ଅଧିକାରୀ କିମ୍ବା କୌଣସି ଜନପ୍ରତିନିଧି ଆସିକରି ଆମକୁ ପ୍ରତିଶ୍ରୁତି ନେଇ ଦେବାର, ସେ ଜିନିଷ ସବୁ ଆମକୁ ବହୁତ ଚିନ୍ତାର ବିଷୟ ପକାଇ ଦେଇଛି। ନିହାତି ଭାବରେ ଆଜ୍ଞା, ଆପଣମାନେ ଦେଖୁଥିବେ, ବାକି ଅଞ୍ଚଳମାନଙ୍କରେ ଟୋକନ ଆସିବାଟା ଆରମ୍ଭ ହେଇଯିବା ଆଉ ଅଳ୍ପ ଦିନ ଭିତରେ, କିନ୍ତୁ ଆମର ଧାନ ଅମଳ ହେଇଯାଉଛେ। କିନ୍ତୁ ଏବେ ଧାନ କାଟିଦେଲେ କାଟବା ଲାଗି ସାର୍ ସମୟ ଆସୁଛେ। ସମୟ ମେସିନ୍ ବାଲେ ବି ଆମକେ ଭରସା ନେଇ ଦେବାର ବୋଲିକରି କହୁଛନ୍, ଆପଣମାନଙ୍କର ମେସିନ୍ରେ ଆମେ ଧାନକୁ ଆମେ କାଟମୁ, କିନ୍ତୁ କେନ୍ ଭରସାରେ ଆପଣମାନେ ପଇସା ଦେବେ ବୋଲିକରି ସେମାନେ ବି ମେସିନ୍ ବାଲେ ବି ମନା କରୁଛନ୍ ଧାନ କାଟବା ଲାଗି।
ପଂଚମ ଦିନରେ ମେଗାଲିଫ୍ଟ ଚାଷୀଙ୍କର ଆନ୍ଦୋଳନ। ୧୯ରେ କଳାହାଣ୍ଡି ଜିଲ୍ଲାପାଳ ଅଫିସ ଘେରାଉ ଚେତାବନୀ। ପଞ୍ଜିକରଣ ପୋର୍ଟାଲ ଖୋଲିବା ପାଇଁ ଦୀର୍ଘ ମାସ ହେବ ଚାଷୀ ସଂଗଠନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ ପରେ ଆନ୍ଦୋଳନ ଜାରି ରହିଛି। ଗତ ଶୁକ୍ରବାର ମେଗାଲିଫ୍ଟ କୃଷକ ମଞ୍ଚ ପକ୍ଷରୁ କୋକସରାଠାରେ ଜାତୀୟ ରାଜପଥ ଅବରୋଧ ସହିତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର ବନ୍ଦ କରାଯିବା ସହିତ ହଜାର ହଜାର ଚାଷୀ ସମାବେଶରେ ଅଂଶଗ୍ରହଣ କରି ପ୍ରଶାସନକୁ ଦାବି ଜଣାଇଥିଲେ। ହେଲେ ରାଜ୍ୟ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଚାଷୀଙ୍କର ଦାବିକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଏହାକୁ ନେଇ ମେଗାଲିଫ୍ଟ କୃଷକ ମଞ୍ଚ ପକ୍ଷରୁ କ୍ରମାଗତ ଭାବରେ ଆନ୍ଦୋଳନ ଜାରି ରହିଛି। ଧାରଣାରେ ଦୁଇ ବ୍ଲକର ତିନି ପଞ୍ଚାୟତ ଶତାଧିକ ଚାଷୀ ଥାନା ସମ୍ମୁଖରେ ଥିବା ଜାତୀୟ ରାଜପଥ କଡ଼ରେ ବସି ଧାରଣା ଦେଇଛନ୍ତି। ତିନି ପଞ୍ଚାୟତରୁ ଭାଗ ନେଇଥିବା ଚାଷୀମାନେ ରାଜ୍ୟ ସରକାରଙ୍କୁ ରବି ଧାନ ବିକ୍ରି ପାଇଁ ପାସ୍ ପୋର୍ଟାଲ ଖୋଲିବା ଏବଂ ପଞ୍ଜୀକରଣ ଆରମ୍ଭ କରିବା ପାଇଁ ଦାବି ରଖୁଛନ୍ତି। ୧୯ ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ନେଇ ମଧ୍ୟ ଚେତାବନୀ ଦେଉଛନ୍ତି।
ଯେତେ ଦିନ ତକ ସରକାର ଚାଷୀର ହକ୍ ନ ଦେଇଛନ୍ତି, ଯେତେ ଦିନ ତକ ସରକାର ଚାଷୀର ଧାନକୁ କିଣିବୁ ବୋଲି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ଯାଏ ନିଶ୍ଚିତ ଭାବରେ ରହିବ ଏବଂ ଆଗାମୀ ୧୯ ତାରିଖରେ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରିବୁ।
ଏତେ ଦିନ ହେଇଗଲା, ସରକାର ଆଡ଼ୁ କୌଣସି ଅଧିକାରୀ କିମ୍ବା କୌଣସି ଜନପ୍ରତିନିଧି ଆସିକରି ଆମକୁ ପ୍ରତିଶ୍ରୁତି ନେଇ ଦେବାର, ସେ ଜିନିଷ ସବୁ ଆମକୁ ବହୁତ ଚିନ୍ତାର ବିଷୟ ପକାଇ ଦେଇଛି। ନିହାତି ଭାବରେ ଆଜ୍ଞା, ଆପଣମାନେ ଦେଖୁଥିବେ, ବାକି ଅଞ୍ଚଳମାନଙ୍କରେ ଟୋକନ ଆସିବାଟା ଆରମ୍ଭ ହେଇଯିବା ଆଉ ଅଳ୍ପ ଦିନ ଭିତରେ, କିନ୍ତୁ ଆମର ଧାନ ଅମଳ ହେଇଯାଉଛେ। କିନ୍ତୁ ଏବେ ଧାନ କାଟିଦେଲେ କାଟବା ଲାଗି ସାର୍ ସମୟ ଆସୁଛେ। ସମୟ ମେସିନ୍ ବାଲେ ବି ଆମକେ ଭରସା ନେଇ ଦେବାର ବୋଲିକରି କହୁଛନ୍, ଆପଣମାନଙ୍କର ମେସିନ୍ରେ ଆମେ ଧାନକୁ ଆମେ କାଟମୁ, କିନ୍ତୁ କେନ୍ ଭରସାରେ ଆପଣମାନେ ପଇସା ଦେବେ ବୋଲିକରି ସେମାନେ ବି ମେସିନ୍ ବାଲେ ବି ମନା କରୁଛନ୍ ଧାନ କାଟବା ଲାଗି।